ଯେତେବେଳେ ସେଇ ମା ପାର୍ବତୀ ମାତା ଦକ୍ଷକୁ ସଂହାର କଲେ, ଆସିକି ନିଦ୍ରା ଯାଇଛନ୍, ଶୋଷରେ କାତର ଛାଡ଼ି ଯାଉଛନ୍। ଦେବ ଦେବ ମହାଦେବ ଆସିକରି ଯେତେବେଳେ ଉଠଉଛନ୍ ପାର୍ବତୀଙ୍କୁ, ପାଣି ଯେତେବେଳେ ପାର୍ବତୀ ମାତା ମାଗିଲେ ମହାଦେବଙ୍କୁ, ବିଧି ପାଠ କର୍ମି ବୋଲି, ଆର ମହାଦେବ କେନ୍ତା କଲେ ଜାଣିଛ? ଆର୍ ତ୍ରିଶୂଳ ମୂଳରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ସରସ ମନ୍ଦିର ଯେ ପାର୍ବତୀ ଖୁସି ରହିଲେ। ଆତ୍ମାଲିଙ୍ଗ ଏକ ସେହି ଜାଗାରେ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ଧରି। ସବୁ ତୀର୍ଥମାନଙ୍କୁ ସେଇ ଜାଗାରେ ଉପସ୍ଥିତ କରାଗଲା, ଲୋକେ ପଠାଲେ। ହେଲେ ନନୀଲ କେନ୍ତା ହେଇছে, କିଏ ଆସିଲେ ଆଉ କିଏ ନା ଆସି ଜାଣିଛ?
କିଏ ଆସିଲେ, କିଏ ନା ଆସିଲେ?
আর ସର୍ବତୀର୍ଥ ଦେଖ ସେଟାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବଇରା। ରଜବତୀ ମୁହିଁ ହୋଇଛି ବଇରା। ଗର୍ବ ଅହଙ୍କାର କରି ଗୋ ମୋହନ ସର୍ବ ଅହଙ୍କାର କରି। ନନୀଲା, ସବୁ ତୀର୍ଥମାନ ସେଇ ଜାଗାରେ ଉପସ୍ଥିତ ହେଲେ। ହେଲେ ସେଇ ଗୋଦାବରୀ କେବଳ ମୁଇଁ ରଜବତୀ ହେଇଛି, আর ଯାଇ ନାଇଁ ପାରେ ବଇଲା। ହେଲେ ବୃଷଭ ଆସିକରି ଯେତେବେଳେ ମହାଦେବଙ୍କୁ କହିଲେ, ଗୋ ମାମୁଁ, ଗୋଦାବରୀ ପୁଣି ରଜବତୀ ହେଇଛ আর ସେଥିଲାଗି ନାଇଁ ଆସିପାରିଲେ ଯେତେବେଳେ ବୋଲିକରି କହିଲେ ବୃଷଭ ମହାଦେବଙ୍କୁ। ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର?
ସବୁ କଥା ଜାଣିଛନ୍ ତ।
ତାପରେ ଜାଣିଗଲେ আর ଗୋଦାବରୀକୁ ଅଭିଶାପ ଦେଇଦେଲେ।
କା ବୋଲି?
ଲୋ ଗୋଦାବରୀ, ତୁଇ ଯେନ୍ତା ମିଛ କହିଲୁ, ଏନ୍ତା ତୋର ମିଥ୍ୟା ବଚନ ସବୁଦିନ ପାଇଁ ସତ୍ୟ ହେଇଯାଉ ବୋଇଲି।
ସତେ କେ?
আর ଅଭିଶାପ ଦେଲେ। କେବଳ ଗୋଦାବରୀ ମିଛ କହିଥିଲା, ରଜବତୀ ନାଇଁ ହେଇଥାଇଲେ ବନି।
ରଜବତୀ ନାଇଁ ହେଇକି ରଜବତୀ ହେଇଛେ ବୋଇଲା।
ହଁ।
ବୋଇଲେ ସେଥିଲାଗି ଶାପ ଦେଲେ।
ସାକ୍ଷ୍ୟ ଦେଲେ କେନ୍ତା ପ୍ରକାର ଜାଣିଛ? କାଁ ବୋଲି?
ହଁ।
ନନୀଲ, ଆରେ ଏହା ପରେ ହର ଶାପ ଦେଲେ ଯେ ଆଲ ଗୋଦାବରୀ ଶୁଣ। ମିଥ୍ୟା ହଉ ସତ୍ୟ ତୁ ରଜବତୀ ହୋଇ। ମିଥ୍ୟା ହଉ ସତ୍ୟ ତୁ ରଜବତୀ ହୋଇ। ରହିଥାଅ ଚିରଦିନ ଗୋଦାବରୀ ଲୋ, ରହିଥାଅ ଚିରଦିନ। ନନୀର, ଏ ନନୀ, ହେଲେ ସେ ତ ରଜବତୀ ସବୁଦିନ ହେବେ ବୋଲିକରି ଅଭିଶାପ ଦେଲେ। ତାର ଶୁଦ୍ଧ ସ୍ନାନ କେନ୍ ଦିନ ଜାଣିଛ?
କେନ୍ ଦିନ ନା?
আর ତେଣୁ କରି ଜାଣ ସେହି ଗୋଦାବରୀ ଯେ ରଜବତୀ ସବୁଦିନ। ବ୍ରତ ଯେ ଦିନ ବା ସେଦିନଟା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କହେ ଅଧମ ବିପିନ ବାପତନ ଗୋ, କହେ ଅଧମ ବିପିନ। ନନୀଲ, ଇହାଦେ ହେଇଥିବା ଫିରି ଯିବେ କହ।
ସତେ କେ?
ହୁଁ।
ଆମ